ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଗୋଟେ ନୂଆ ରେସିପି କରିବା, ଚିଲି ପଣସ। ଚାଲନ୍ତୁ, ଏବେ ମୁଁ ଚିଲି ପଣସ କେମିତି କଲି ଆପଣମାନେ ଦେଖିବେ ଆଉ ମୋ ଫୁଲ୍ ଭିଡ଼ିଓକୁ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। କ୍ୟାପ୍ସିକମ୍, ଗାଜର ଆଉ ପିଆଜ ଛାଣି ନେବା ତେଲରେ। ଦେଖନ୍ତୁ, ମୁଁ ଆଗରୁ ପଣସକୁ ସିଝେଇକି ଗୋଟେ ସିଟିରେ ବାହାର କରିଦେଇଥିଲି। ଏବେ ସେଇଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ପକାଇଦେବା। ଲୁଣ ଅଳ୍ପ ପକାଇବେ, କାରଣ ସିଝାରେ ଲୁଣ ଆଉ ହଳଦୀ ପକାଇଥିଲେ। ଲଙ୍କାଗୁଣ୍ଡ 1 ଚାମଚ ପକାଇଦେବା। ଦେନ୍ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଗଲା। ଏବେ ତାକୁ ତେଲରେ ଛାଣି ନେବା। ତେଲ ତାତିଗଲାଣି, ପଣସ ଗୁଡ଼ିକୁ ପକାଇଦେବା ତେଲରେ। ଏବେ ସସ୍ ଗୋଟେ ରେଡ଼ି କରିବା। ଟମାଟୋ ସସ୍ ଅଳ୍ପ ନେଇଗଲି, ଚିଲି ସସ୍ ଅଳ୍ପ ନେଇଗଲି, ସୋୟା ସସ୍ ଅଳ୍ପ ଆଉ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ପାଣି ପକାଇକି ମିକ୍ସ କରିଦେବା। ଏବେ ମିକ୍ସ ହେଇଗଲା। ଏବେ ପଣସ ଆମର ହେଇଗଲାଣି, ତାକୁ ଛାଣି ନେବା, ଗୋଟେ ଜାଗାକୁ ବାହାର କରିଦେବା। ଏବେ କଡ଼େଇରେ କିଛି ତେଲ ପକାଇକି, ଦେଖନ୍ତୁ, ମୁଁ ରସୁଣ, ଅଦା ଆଉ ଲଙ୍କା ଛୋଟ ଛୋଟ ସାଇଜ୍ର କାଟି ନେଇଥିଲି। ଏବେ ତେଲରେ ପକାଇଦେବା। କିଛି ଟାଇମ୍ ଭାଜି ହେବା ପାଇଁ ଛାଡ଼ିଦେବା। ଅଦା, ରସୁଣ, ଲଙ୍କା ଭାଜି ହେଇଗଲାଣି। ସେଇଥିରେ ଏବେ ସସ୍ ପକାଇଦେବା। ଏବେ ସେ ଗିନାରେ ଟିକେ ନାକୁ ପାଣି ଦେଇଦେବା, ମିକ୍ସ କରିଦେବା। ଏବେ ସେଇଥିରେ ସବୁ ଯେଉଁ ଛାଣିଥିଲେ ପକାଇଦେବା, କ୍ୟାପ୍ସିକମ୍, ଗାଜର, ପିଆଜ ଆଉ ପଣସ। ତାକୁ ମିକ୍ସ କରିଦେବା। ଏବେ ହେଇଗଲାଣି ଚିଲି ପଣସ, ଗୋଟେ ଜାଗାକୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ଚିଲି ପଣସ। ଆପଣମାନେ ଘରେ କେବେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ମୋ ଭିଡ଼ିଓ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।